ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ଏଇଟା ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍, ଆମେ ନଈବଢି ଦେଖି ଯାଇଛୁଁ। ଏଇଟା ଆମର ଚିନ୍ଦାଗୁଡ଼ା ଠାରୁ ଖଇରପଦର ରାସ୍ତା ପୁରା ଖାଲି ପାଞ୍ଚଟା ଗେଟ୍ ଛାଡ଼ଲା, ସେଥିର୍ଲାଗି ପଲସଦା ବ୍ରିଜରୁ ଉପରରୁ ଓଭରଫ୍ଲୋ ହଉଛେ ପାଣି, ଆଉ ଖଇରପଦର ରାସ୍ତା ପୁରା ବୁଡ଼ି ଯାଇଛେ, ରାସ୍ତା ଠପ୍ ହେଇଯାଇଛେ ଆନା ଜାନା।
ପାଣିରେ ପାଣି ସବୁଆଡ଼େ।
ତ ଆପଣମାନକେ ଦେଖାବେ ଦେଖୁନ୍।
ଖଇରପଦର ରାସ୍ତା।
ଖଇରପଦର ରାସ୍ତା ତ ପାସ୍ ବି ନେଇ ପାରବାର୍। ପୁଣି ଆମର ଏଟା 200-300, ହଁ, 200 ଏକର ଜମିନକେ ପୁରା ପାଏନ୍ ପୁରା ଚାପିକରି ରଖିଦେଇଛେ।
ପୁରା ଚାପି ଦେଇଛେ। ଏଟା ଖଇରପଦର ରାସ୍ତା ପୁରା ନଈ ବଢ଼ି ହେଇଯାଇଛେ, ଦେଖନ୍। ହଁ। ନଈରୁ ପୁରା ଓଭରଫ୍ଲୋ ହେଇଯାଉଛେ। ଏଇଟା ଖଇରପଦର ରାସ୍ତା, ଏଇଟା ଆମର ଚିନ୍ଦାଗୁଡ଼ା ଲାଗିଛେ ଯେ ପୁରା ଦେଖନ୍, ପୁରା ପାଣି ପୁରା ଓଭରଫ୍ଲୋ ହେଇଛେ, ସବୁ ଡୁଲି ମାନେ ବୁଡ଼େଇ ଦେଇଛେ। ତ ଏଇଟା ଆମେ ଦେଖିଯାଇଛୁଁ, ଆବ୍ୟା, ମୁଇଁ ଆଉ ନାବ୍ୟା। ତ ଆପଣମାନକେ ଦେଖାମା କେମିତି ପାଣି ବଢ଼ିଛେ ଯେ। ଦେଖନ୍, ଏଇଟା କେନ୍ ରାସ୍ତା କି ଏଇଟା? କେନ୍ ଛକ୍ ଥିଲା ଏଇଟା?
ଏଇଟା ଆମ ବେଞ୍ଜାରୀ ମୁଡ଼ା ବରାକାଲ ଛକ୍ ଥିଲା।
କୁମ୍ଭାରୀ ଯିବାର ରାସ୍ତା। କୁମ୍ଭାରୀ ଯିବାର ରାସ୍ତାକେ ପୁରା ଭାବରେ ବୁଡ଼େଇ ଦିଛେ। ଆରୁ ଖଇରପଦର ରାସ୍ତା ତ ପାସ୍ ବି ନେଇ ପାରବାର୍।
ଖଇରପଦର ରାସ୍ତା।
ପୁଣି ଆମର ଏଟା 200-300, ହଁ, 200 ଏକର ଜମିନକେ ପୁରା ପାଏନ୍ ପୁରା ଚାପିକରି ରଖିଦେଇଛେ।
ପୁରା ଚାପି ଦେଇଛେ।
ଆରୁ ଯଦି 2 ଦିନ ପାଏନ୍ ନାଇଁ ଅଟଲା ବୋଇଲେ ଆମେ ଚାଷୀ ବହୁତ କ୍ଷତିଗ୍ରସ୍ତରେ ପଡ଼ମୁ। ଆଉ ଆମେ ବିଲକୁଲ ଚାଷ ଏଖା ନାଇଁ ପାଉନା।
ତିଖାଲି କେତେଟା ଗେଟ୍ ଖୋଲିଛେ ଏଇଟା?
ତିଖାଲି ତ ଏଟା ଗେଟ୍ ଖୋଲିଛେ କି ନାଇଁ ତ ଆମେ ନାଇଁ ଦେଖବାର୍, କିନ୍ତୁ ରାତିରେ ଯେନ୍ 12-1 ବଜେ ତକ୍ ଗୋଟେ ବର୍ଷା ହେଲା, ତ ସେଥିରେ ପାଏନ୍ ଏଟା ଆମକେ ଏଟା ପୁରା ଚାଷୀକେ କ୍ଷୟକ୍ଷତିରେ ପକେଇଦେଲା।
ତିଖାଲି ପ୍ରଭାବ ନା, ତିଖାଲି କେତେଟା ଗେଟ୍ ଖୋଲିଥିବା ବୋଲେ ତ ଏଇଫାଲ ପ୍ରେସର ହେଲା।
ତିଖାଲି ଗେଟ୍ ପାଞ୍ଚଟା ତ ଖୋଲିଥିବା, ତ ସେ ତିଖାଲି ପାଏନ୍ ବି ଇଟା ଭାଗି ଆସୁଛେ।
ଆଉ
12-15 ବର୍ଷରୁ ବି ବୁଏଡ଼ଟା ନେଇ ହେଇଥି, ଆର୍ 12-15 ବର୍ଷ ପରେ ହିଁ ଆମକେ
ଇ ବୁଏଡ଼ ଦେଖବାକେ ମିଲছে କି ନାଇଁ?
ସେଥିରେ ଆଜି ଆମେ ଖେତ ଯାଉଥିନୁ, ନାଇଁ ଯାଇ ପାରନୁ, ନାଇଁ ଯାଇ ପାରି ପାଏନ୍ ନେ ଡୁବକି ମାରୁଛୁ, ଗଙ୍ଗା ମାୟା କି।
ଗାଧେଇ ଯାଉଛନ୍ କି ନାଇଁ? ଯେ ପଲସଦା ନଦୀ ବି ବୁଡ଼ି ଯାଇଛେ ବୋଲଛନ୍ ଯେ ରାସ୍ତା। ପଲସଦା, ପଲସଦା।
ପଲସଦା ତ ଉପରେ ଯାଉଛି।
ପଲସଦା ବ୍ରିଜ ଉପରେ ପାଣି ଯାଉଛେ ବୋଲଛନ୍। କେତେ ପାନି ଅଛି ବେଟା? ବେଶୀ। 55 9 ବାଜସି ନା। ଦେଖନ୍, ପାଏନ୍ ତ ବଢ଼ତେ ଯାଉଛେ। ଏଇଟା ପୁରା ରାସ୍ତା, ଖଇରପଦର ରାସ୍ତା ଏଇଟା ପୁରା ବୁଡ଼ି ଦଉଛେ ମୁଖେ। ଦେଖ, ଏତ୍କି ପୁରା ଦିଶବାର୍ ନାଇଁ ନା ଏଇଟା ରାସ୍ତା। ଆପଣମାନେ ଦେଖି ପାରୁଛନ୍ ଖଇରପଦର ରାସ୍ତା କେନ୍ତା ବୁଡ଼ିଛେ ଏଇଟା। ବହୁତ ଦିନ ପରେ ନଈ ବଢ଼ି ଏଇଟା ଦେଖବାକେ ମିଲଲା ଆମର ଚିନ୍ଦାଗୁଡ଼ାରେ। ତ ବେବି ଏଇଟା ଧୋଉଛେ। ତ ଟିକେ କିରା ଗୋଟେ ଦେଖୁନ୍, ସାପ ଗୋଟେ ବି ଆସିଥିଲା। ତ ଆମେ ଘର ପଲେଇ ଆନୁ ଆଉ ପଲସଦା ଆଡ଼େ ଚାଲୁ, ଆପଣମାନଙ୍କୁ ପଲସଦାର ନଦୀ ଦେଖାବି। ତ ପଲସଦାର ପାଣି କମି ଯାଇଥିଲା ନା, ଉପରେ ନେଇ ଯାଉଛି, କମ୍ ଯାଇଥିଲା, ତେନେ ବି ରାସ୍ତା ନେଇ ଛାଡ଼ୁଥି ଗାଡ଼ି ମଟର। ତ ଦେଖୁନ୍, ଏଇଟା ପୋଲିସ ମାନେ ଜଗିଛନ୍ ଦୁଇଆଡ଼େ, ଲାଲ ଫିତା ଲଗା ହେଇଛେ। ତାପରେ ଟିକେ ପାଣି ଟିକେ କମଲାକେ ସବକେ ଛାଡ଼ଲେ। ତ ଦେଖୁନ୍, ଆପଣମାନେ ଦେଖାବି। ତ ଏବେ ଗୋଟେ ଗୋଟେ ଛଡ଼ା ହଉଛେ।
ପଲସଦାରୁ ଆମେ ବାହାରନୁ ଘରକେ ଦେଖିକରି। ଆଉ ଏଇଟା ମ୍ୟାଡ଼ାମ୍ ମାନକେ ଆମ ଆଣିକରି ଯାଇଥିଲେ ଦେଖ।
ଇଆଡ଼େ ଦେଖ।
ପଲସଦା ଗନୁ ଆଉ ପଲସଦାରୁ ଆମେ ତିଖାଲି ବାହାରନୁ। ଏଇଟା ଦେଖ, ତିଖାଲି କେତେଟା ଗେଟ୍ ଖୋଲା ଅଛି।
1, 2,
ତିଖାଲି ପହଞ୍ଚି ଯାଇଛୁ। ତିଖାଲି।